ସରକାରୀ ନିୟମକୁ ମାନୁନାହାନ୍ତି କିଛି ନିର୍ଦ୍ଦିଷ୍ଟ ମେଡ଼ିସିନ କମ୍ପାନୀର ଏମ୍ଆର୍, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ଆସିଛି। ଏଭଳି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତାରୁ। ଗୋଟିଏ ପଟେ ସରକାରୀ ମେଡିକାଲ ଭିତରେ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ଡାକ୍ତରଙ୍କୁ ଭେଟି କୌଣସି ମେଡିସିନ ଲେଖିବା ପାଇଁ ସୁପାରିଶ କରିପାରିବେ ନାହିଁ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ମାତ୍ର ବାଲେଶ୍ୱର ଜିଲ୍ଲା ବସ୍ତା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ଏହି ନିୟମକୁ ବେଖାତିର କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ମେଡିସିନ କମ୍ପାନୀର ଏମ୍ଆର୍। ସୂଚନା ଅନୁସାରେ, ପ୍ରତ୍ୟେକ ଦିନ 8ରୁ 10 ଜଣ ଔଷଧ କମ୍ପାନୀର ଏମ୍ଆର୍ ମାନେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଡାକ୍ତରଙ୍କ ନିକଟରେ ଭିଡ଼ ଲଗାଇଥାନ୍ତି, ଯେଉଁଥିପାଇଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିବାରୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଜିଲ୍ଲାର 50,000ରୁ ଅଧିକ ରୋଗୀ ନିର୍ଭର କରିଥାନ୍ତି। ମାତ୍ର ଏଠାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ 6 ଜଣ ଡାକ୍ତର ସିଫ୍ଟ ଅନୁଯାୟୀ ସ୍ୱାସ୍ଥ୍ୟ ସେବା ଯୋଗାଇଥାନ୍ତି। ଗୋଟିଏ ପଟେ ଡାକ୍ତର ଅଭାବରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ବେଳେ ଅନ୍ୟପଟେ କିଛି ନିର୍ଦ୍ଦିଷ୍ଟ ଔଷଧ କମ୍ପାନୀର ଏମ୍ଆର୍ ମାନଙ୍କ ଯୋଗୁଁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଆଉ ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 4ରୁ 5 ଜଣ ଲେଖାଏଁ ଏମ୍ଆର୍ ଆସି ଡାକ୍ତରଙ୍କ ନିକଟରେ ଭିଡ଼ ଜମାଇଥାନ୍ତି, ଯାହାଫଳରେ ଚିକିତ୍ସା ପାଇଁ ଆସିଥିବା ରୋଗୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ କିଛି ଗଣମାଧ୍ୟମ ପ୍ରତିନିଧିମାନେ ଡାକ୍ତରଖାନାରେ ପହଞ୍ଚି ଔଷଧ କମ୍ପାନୀର ଏମ୍ଆର୍ ମାନଙ୍କୁ ପଚାରିବାରୁ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ବିଭିନ୍ନ ଆଳ ଦେଖାଇ ପ୍ରଶ୍ନକୁ ଟାଳି ଚାଲି ଯାଇଥିଲେ।
ଆମେ ଡକ୍ଟରକୁ ଅପେକ୍ଷା କରୁଛୁ। ଡକ୍ଟର ତାଙ୍କ ଘରକୁ ଗଲେ ଆମେ କଲ୍ କରିବୁ। ଡକ୍ଟର ଯେହେତୁ ହସ୍ପିଟାଲରେ ଅଛନ୍ତି ନା, ମେଡିକାଲ ଭିତରକୁ ଯିବାକୁ ଆମ ଅଧିକାର ନାହିଁ? ମେଡିକାଲ କଣ ପାଇଁ? ଆଜି ମୋ ଦେହ ଖରାପ, ମେଡିକାଲ ଯିବିନି? ଆଜି ମୋ ଦେହ ଖରାପ।
ଭିଜୁଆଲ ଅଛି ଆମ ପାଖରେ, ଆପଣ ପଶିଛନ୍ତି।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଡକ୍ଟରମାନେ କେମିତି ତାଙ୍କୁ ମାନେ ପ୍ରଶ୍ରୟ ଦେଉଛନ୍ତି ମୁଁ ଜାଣିପାରୁନାହିଁ। ଜଣେ ଡକ୍ଟର ପ୍ରଥମେ ସେ ତା ଫିଲ୍ କରିବା ଆବଶ୍ୟକତା। ପ୍ରଥମ ତାଙ୍କ ଡ୍ୟୁଟି ହେଉଛନ୍ତି how to treat the patient, then MR ହେଇପାରେ ଆଉ ଯେସବୁ ଜିନିଷ ହେଇପାରେ। ଡାକ୍ତରଙ୍କ ପାଇଁ ପ୍ରଥମ ହେଉଛନ୍ତି ତାଙ୍କ ରୋଗୀ। କିନ୍ତୁ ଏସବୁ ଜିନିଷ ଜାଣି ଶୁଣିଲାକୁ ଆଶ୍ଚର୍ଯ୍ୟ ଲାଗୁଛି, ଡକ୍ଟରମାନେ କେମିତି ଏମ୍ଆର୍ ମାନଙ୍କୁ ହସ୍ପିଟାଲ ଡ୍ୟୁଟି ଭିତରେ ପ୍ରଶ୍ରୟ ଦେଉଛନ୍ତି। ଏବଂ ମଧ୍ୟ ମୁଁ କହି ରଖୁଛି, ସେ ଏମ୍ଆର୍ ଯେଉଁ ମେଡ଼ିସିନ କମ୍ପାନୀ ରହିଥିବେ, ସେ ମେଡ଼ିସିନ କମ୍ପାନୀକୁ ମଧ୍ୟ ନିଶ୍ଚିତ ଭାବରେ ସକଜ ନୋଟିସ୍ ମଗାଯାଉ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ କାହିଁକି ଡକ୍ଟରମାନଙ୍କୁ ଡିଷ୍ଟର୍ବ କରୁଛନ୍ତି ଡ୍ୟୁଟି ପିରିୟଡ଼ରେ।
ଅନ୍ୟପଟେ ଘଟଣାର ତଦନ୍ତ କରି ଏହି ଏମ୍ଆର୍ ଏବଂ ଡାକ୍ତରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଏନେଇ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ଦେବବ୍ରତ ଜେନାଙ୍କୁ ପଚାରିବାରୁ ସେ ଘଟଣାର ତଦନ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ନାଇଁ, ଡକ୍ଟର ପାଖରେ ଡିସ୍କସ୍ ତ ମୁଁ ଜାଣିନି। ମୁଁ ନିଜେ ଆଉଟଡୋରରେ ବସିଥିଲି, 4 ନମ୍ବରରେ ପେସେଣ୍ଟ ଦେଖୁଥିଲି। ମୁଁ କୌଣସି ଏମ୍ଆର୍କୁ କୌଣସି ଦିନ ଏଲାଉ କରେ ନାହିଁ ହସ୍ପିଟାଲ ଭିତରକୁ। ମୁଁ ଦେଖିଲା ମାନେ ଆଗେ ତାଙ୍କୁ କୁହେ, ଆପଣମାନେ ହସ୍ପିଟାଲ ଛାଡ଼ି ଦିଅନ୍ତୁ। ଅଲଗା ଟାଇମ୍ରେ ଡକ୍ଟରଙ୍କ ଘରେ ଭିଜିଟ୍ କରନ୍ତୁ, ଅଲଗା କେଉଁଠି କ'ଣ କରନ୍ତୁ, ହସ୍ପିଟାଲରେ ଏଲାଉ କରାଯାଏ ନାହିଁ। ଯଦି କିଏ ଡକ୍ଟର କ'ଣ ତାଙ୍କୁ ଏଲାଉ କରିଥିବେ, ସେଇଟା ମୁଁ ବୁଝିବି।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।